জানতো?
হ্যাঁ, সবাই জানে। 6 বছর জানবে না? সবাই জানে। ওর মা, বোন, ওর পুরো ফ্যামিলি, ওর মামার বাড়ি থেকে শুরু করে প্রত্যেকটা মানুষ জানে।
আচ্ছা, তো ওইখানে কোথায় বিয়ে হয়েছিল?
তারপরে ওই যে মেয়েটার সাথে বিয়ে হয়েছে, ওই মেয়েটার বাড়িতেও আমি বিয়ে আগে বলেছি যে তোমরা এভাবে বিয়ে দিও না, ওর সাথে আমার বিয়ে হয়েছে, তোমরা ওর সাথে তোমাদের মেয়ের বিয়ে দিও না। উল্টা ওরা আরও আমাকে বলল যে তোমার সাথে যদি বিয়ে হয়ে থাকে তাহলে তোমায় ও ছেড়ে দিয়েছে কেন? তোমার নিশ্চয়ই অন্য কারোর সাথে affair।
মানে আসার পর আর কিছু মানে যোগাযোগ রাখেনি?
হ্যাঁ, আমার সাথে সবসময় যোগাযোগ রাখে, সবসময়। এই যে এখনো ফোন দিয়েছিল আমাকে, কিন্তু সবার সাথে বলে আমার সাথে ওর কোনো সম্পর্ক নাই, আমাকেও চিনে না, কোনো রিলেশন নাই, এটাই বলে সবার সাথে।
রাখেন।
অথচ আমার সাথে লুকিয়ে লুকিয়ে কথা বলে।
মানে এখনইও বলছে?
হ্যাঁ, এই যে স্যার কথা বললো, এখনো ফোন দিয়েছিল।
আচ্ছা, ও কি
আপনারা কল লিস্ট চেক করেন, দেখবেন কত ফোনও আমায় দিছে। অথচ ও বলে আমার সাথে ওর সাথে কোনো সম্পর্কই নেই, এমনটা বলে।
ওকে জিজ্ঞেস করলে কি আমি তো শুনতে পেলাম কি আপনি বিয়ে করেছেন, আর এ সত্যি না মিথ্যে বলেছে, জিজ্ঞেস করলেন?
আমি তো গিয়েছিলাম কালকে ওদের বাড়িতে, আমি তো জানি ওর বউ।
আচ্ছা, ফেসবুক মানে কবে হয়েছিল?
হ্যাঁ, 2018-তে।
18-তে ফেসবুকে।
হ্যাঁ, ফেসবুকে বিয়ে।
আচ্ছা, ফের ও কোথায় তখন কোথায় ছিল ছেলে?
ও এখানেই ছিল।
ওই বাংলাদেশে ছিল? হ্যাঁ, এইখানে।
না না, এখানে থাকতো, মুম্বাইতে থাকতো।
আচ্ছা, তারপর কি হলো, মানে ঘটনাটা কিরকম হয়েছে, কি হয়েছে?
ফেসবুকে পরিচয়, তারপরে বিয়ে, তারপরে সে এসে আবার দ্বিতীয়।
না, ও তো ডিরেক্টলি তো বিয়ে হয় না তো আপনার।
না না, প্রেম হয়েছে, পরিচয়ের পর তো প্রেম হয়, যা হয় আর কি, সেটাই হয়েছে, তারপরে বিয়ে।
হ্যাঁ, তো ও কি বাংলাদেশ গিয়েছিল?
হ্যাঁ, বাংলাদেশে তো গিয়েছে, ও তো বহুতবার বাংলাদেশে গেছে।
আচ্ছা।
ভিসা ভিসা করে গেছে, তা আলাদাভাবে গেছে বাংলাদেশে।
ଫେସବୁକ୍ ପ୍ରେମ ଦେଇଦେଲା ଧୋକା, ବିବାହ ପରେ ସ୍ତ୍ରୀକୁ ଛାଡ଼ିଦେଲା ସ୍ୱାମୀ। ଏବେ ବାଂଲାଦେଶରୁ ଆସି ବାଲେଶ୍ୱରରେ ଧାରଣା। ଓଡ଼ିଶା ପୁଅ ବାଂଲାଦେଶୀ ଝିଅକୁ ଦେଇଦେଲା ଧୋକା। ଯେଉଁଥିପାଇଁ ବାଂଲାଦେଶୀ ଝିଅ ଏବେ ବାଲେଶ୍ୱରରେ, ତାହାର ଗୋଟିଏ ଜିଦ୍, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ବାଂଲାଦେଶୀ ଯୁବତୀ ରୁମା ମେରିୟମ କହିଛନ୍ତି ଯେ ଫେସବୁକରେ ପ୍ରେମ କରିଥିଲେ। ସେହି ପ୍ରେମ ଏତେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ବାଂଲାଦେଶରେ ମୋତେ ବିବାହ କଲେ। ବାଂଲାଦେଶର ଏକ ମସଜିଦରେ ବିବାହ ପରେ ଏକାଠି ରହିଲେ। ଆଉ ମଝିରେ ମଝିରେ ଭାରତକୁ ଫେରିଆସି ପୁଣି ବାଂଲାଦେଶ ଯାଆନ୍ତି ବୀରେନ୍ଦ୍ର। ହେଲେ ଗୋଟାଏ ବର୍ଷ ଧରି ଆଉ ସ୍ତ୍ରୀ ପାଖକୁ ଯାଇନଥିଲେ ବୀରେନ୍ଦ୍ର। ଶେଷରେ ରୁମା ଜାଣିବାକୁ ପାଇଲେ ଯେ ଏହି 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଛନ୍ତି। ଏହି ଖବର ପାଇବା ପରେ ବୁଧ କୁସୁମୀ ଗ୍ରାମରେ ବୀରେନ୍ଦ୍ରଙ୍କ ଘରେ ପହଞ୍ଚିଛନ୍ତି ରୁମା। ଦୀଘାରୁ କମର୍ଦା ଆଉ କମର୍ଦାରୁ ବାଲେଶ୍ୱର ଧାଉଁଛନ୍ତି ରୁମା। ହେଲେ ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରାଛୁଆଁ ଦେଉନାହାନ୍ତି। ଏବେ ସେ ଦୀଘାର ପାୱାର ହାଉସରେ ଚାକିରି କରୁଛନ୍ତି। ହେଲେ ରୁମା ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି। ସେ କହିଛନ୍ତି, ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ। ଏହି ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛନ୍ତି। ଏପଟେ ରୁମା ମାରିୟମଙ୍କର ଏଭଳି ଅଭିଯୋଗ ପରେ ଭାଙ୍ଗି ପଡ଼ିଛନ୍ତି ବୀରେନ୍ଦ୍ର ପ୍ରତାପଙ୍କ ପରିବାର।
ଜଣେ ବାଂଲାଦେଶୀ ମୁସଲିମ ଝିଅକୁ ଆମ ହିନ୍ଦୁ ପିଲାମାନେ ବାହା ହେଉନାହାନ୍ତି। ଏ ହେଲା ଆମ ହିନ୍ଦୁ ଧର୍ମର କଥା। ପୁଣି ଓଡ଼ିଶା କାହିଁ, ବଙ୍ଗଳାଦେଶୀ କାହିଁ? ଏଇଟା ଦ୍ୱିତୀୟ ପ୍ରଶ୍ନ। କିନ୍ତୁ ହେଉଛି ଏଟା ତ କେବେ ବି ସମ୍ଭବ ନୁହେଁ, ସମ୍ଭବ ନାହିଁ। କାହିଁକିନା ଆମ ବର୍ତ୍ତମାନ ଆମର ଏଇ ଦୁଇଟା ତିନିଟା ପଞ୍ଚାୟତ ଭିତରେ କୌଣସି ଆଡ଼, ମୁଁ ବେଶୀ ବାଟକୁ ଯାଉନି, ଆମ ଦୁଇ ତିନିଟା ପଞ୍ଚାୟତର କୌଣସି ହିନ୍ଦୁ ପିଲା ମୁସଲିମ ଝିଅକୁ ବାହା ହେଇନାହିଁ ଆଜି ପର୍ଯ୍ୟନ୍ତ। ମୋର ଆଜି 55 ବର୍ଷ ବୟସ ହେଲାଣି, କିନ୍ତୁ ଆଜି ଶୁଣି ନାହିଁ। କିନ୍ତୁ ସେ ପିଲାଟା ପୁରା ନିରୀହ ପିଲା, ସେ ଦୀଘାର କାମ କରୁଛି, ଆମେ ବି ବାହାରେ ରହୁଛେ, କାମ କରୁଛେ, ଘର ପାଖରେ ବି ରହୁଛେ, କିନ୍ତୁ କାମ କରୁଥିଲା ଠିକ୍। ଆଜି ଦୀଘା କଥା କହିବାକୁ, ଦୀଘାରେ ସବୁବେଳେ ଧନ୍ଦା ଚାଲିଛି, ଝିଅମାନଙ୍କର ଧନ୍ଦା ଚାଲିଛି। କିନ୍ତୁ ସେଠୁ ଯେ ଏଇ ଝିଅ ଘିନି ଆସିବ, ଏଇଟା କେବେ ମୋର ଏଇଟା
ମାନେ ଆପଣମାନେ କହୁଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଉଛି।
ଫସେଇ ଦିଆଯାଉଛି। କାହିଁକିନା ତାଙ୍କର ଜମି ସମ୍ପତ୍ତି ବାଡ଼ି ଅଛି, ଟଙ୍କା ପଇସା ଅଛି, ପିଲା ଦେଖିବାକୁ ସୁନ୍ଦର, ଏଇଟା ଏଇ କରିକି ସେମାନେ ଫସଉଛନ୍ତି ଆଉ ବ୍ଲାକ୍ ମନି କରିବା ପାଇଁ ପଇସା ନେଉଛନ୍ତି।
ଆଚ୍ଛା।
ସେ ଗୋଟେ ଅଭିଯୋଗ ଆଣୁଛି ଯେ ମନ୍ଦିର ବାହାଘର ହେଇଛି।
ମନ୍ଦିର ବାହାଘର ବାସ୍ କଥାଟା ହେଉଛି, ମସଜିଦର ବାହାଘର ହୁଏ ଏକମାତ୍ର ମୁସଲିମ ପାଇଁ, ଆଉ ଆମର ମନ୍ଦିରରେ ବାହାଘର ହୁଏ ହିନ୍ଦୁ ପାଇଁ।
ମସଜିଦର ବାହାଘର।
ଏଟା କେବେ ହିନ୍ଦୁ ଟୋକା କେବେ ମସଜିଦକି ଯିବ ନାହିଁ।
ଆଚ୍ଛା।
ଏକ ହିନ୍ଦୁ ପିଲା, ମୁସଲିମ ପିଲାମାନେ ହିନ୍ଦୁ ଝିଅକୁ ବାହା ହେଇପାରିବେ, ହେଉଛନ୍ତି, କିନ୍ତୁ ହିନ୍ଦୁ ପୁଅ ମୁସଲିମ ଝିଅ କେବେ ହିନ୍ଦୁ ପିଲାକୁ ବାହା ହେଇପାରିବନି। ମସଜିଦରେ ଯାଇ ଏଲାଉ କରିବେ ନାହିଁ ମୁସଲିମ ମାନେ।
ତ ଆପଣ ଯୋଉଟା ସେ ଝିଅ ଯୋଉଟା କହୁଛି, ମିଛ।
ଏଇଟା ସମ୍ଭବ ନୁହଁ। ସେଟା ଟୋଟାଲି ମିଛ, ଫୁଲ ମିଛ।
ସେ ଝିଅ ଆସିଥିଲା ଗାଁକୁ?
ସିଏ ଆସିନି କେବେ, ଆମେ ଶୁଣିନୁ।
ଗାଁକୁ ଆସିଥିଲା ପରଦିନ ଆସିଥିଲା?
ନା। ସିଏ କେବେ ଦିନେ ଆସି ତ କିଏ ଜାଣିବ ତାକୁ, କିଏ ମାର କରୁଛି, କେତେବେଳେ ଲୁଚିକି ରାତିରେ ଆସୁଛି, କିଏ ଦେଖୁଛି କିଏ? ଏଟା ତ ଜାଣିବା କଥା ନା। ରାତିରେ ଯଦି ଆସିକି ପଳେଇଯିବେ ଅନ୍ଧାର ଭିତରେ।
ସିଏ କହୁଛି ଯେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ
ସିଏ ଭିଡ଼ିଓ ପଠାଉ, ସିଏ କ'ଣ କରିବ? ଆଜି 5 ବର୍ଷ ହେଲା ବାହାଘର ସେ କହୁଛନ୍ତି, ଯାହାକି ଆମେ ନ୍ୟୁଜ୍ରେ ଦେଖିଲେ ଯେ 5 ବର୍ଷ ହେଲାଣି। 5 ବର୍ଷ ହେଲା କୁଆଡ଼େ ଥିଲେ? କ'ଣ ପାଇଁ ସେ ଶାଶୁଘରକୁ ଆସିନାହାନ୍ତି? ତାହେଲେ ସେଇ ତ ଯେତେବେଳେ 5 ବର୍ଷ ଆଗରୁ ଫାଇନାଲ୍ ହେଇଥାନ୍ତା ଯେ ଏଇଟା ଠିକ୍ ଘଟଣା କି ବେଠିକ୍ ଘଟଣା। ତା 5 ବର୍ଷ ଆଗ ପର୍ଯ୍ୟନ୍ତ କାହିଁକି ନ ଆସିଛନ୍ତି? ପ୍ରଶ୍ନ ଏଠି, ପ୍ରଶ୍ନର ଉତ୍ତର ଦଉନ୍ ଯେ 5 ବର୍ଷ ସେ କେଉଁଠି ଥିଲେ, ତାଙ୍କ ଘର ଲୋକ କେଉଁଠି ଥିଲା? ମୋର କହିବାର ହେଉଛି ଏତିକି, 5 ବର୍ଷ ହେଲା କୁଆଡ଼େ ଥିଲେ? 5 ବର୍ଷ ଅଭିଯୋଗ ସେଟା ସେମାନେ ବ୍ଲାକ୍ ମନି ଛଡ଼ା କିଛି ନାହିଁ। ବଙ୍ଗଳାଦେଶରୁ ଆସିଛନ୍ତି ପଇସା ଲୁଟିବା ପାଇଁ, ସଜା କଥା।
ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ପରିବାର ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା, ସେ ବାଂଲାଦେଶୀ ଯୁବତୀଙ୍କ ସହିତ ଦୀଘାରେ ବୀରେନ୍ଦ୍ର କାମ କରୁଥିବା ବେଳେ ସମ୍ପର୍କ ଗଢ଼ି ଉଠିଥିଲା। ସେହି ସମୟର କିଛି ଫଟୋ ସେ ଯୁବତୀ ଜଣକ ରଖି ଏବେ ଟଙ୍କା ହଡ଼ପ କରିବାକୁ ଚାହୁଁଛି।
ହଁ ଛୁଆ, ସେ ବାହାର ତ ଗୋଟେ ଗୋଟେ ପରିଚୟ ଦେବେ। ବାହାଘର ଯେ ମୋ ପୁଅ ହେଇଛି କେଠି, ସେ ତ ସେଟା ଗୋଟେ ଦେଖେଇବେ, ସେଇଟା ଦେଖ।
ମାନେ ପ୍ରକୃତରେ ସେ ଝିଅ ଆସିଥିଲା ଆପଣଙ୍କ ଘରକୁ?
ଆମର ଆଗ ଆସିକି ପହଞ୍ଚିଯାଏ।
ଦେଇକି କ'ଣ କହିଲା ସେ ଝିଅ?
ଏଇଠି ବଇଲା ଦେଇକି ଛୁଆକୁ ଖୋଜିଲା। ମାନେ ଛୁଆ ଘର ନାହିଁ।
ହଁ ହଁ
ଛୁଆ ଘର ଥିଲାନି।
ହଁ ହଁ
କହିଲା ମୁଁ ଏଠୁ ଯିବିନି। ମାନେ ଛୁଆ ତୁମେ ଯଦି ତାକୁ ବାହାଇଲ, ଯେତେବେଳେ ମୋ ଛୁଆ ବାହାରିଲା ତୁମେ ସେ ବାହାଘର ଆଗରୁ ଆଇଲନି, ଦେନେ ତ ଆଉ ଛୁଆ ବାହାଘର ମୁଁ କରିଥାନ୍ତିନି। ତୁମେ ଗୋଟେ କାମ କର ଛୁଆ, ଯେଠୁ ଆଇଛ ଚାଲ, ତୁମେ ଗୋଟେ ବର ଦେଖିକି ତୁମେ ବାହାରି ପଡ଼ିବ। ତୁମେ ତ ଦେଖତେ ଭଲ, ତୁମେ ବାଂଲାଦେଶରୁ ଏଠିକି ଆଇଛ, ତୁମେ ଚାଲ ଛୁଆ, ତୁମେ ବାହାରି ପଡ଼ିବ।
ମାନେ ଇଏ କ'ଣ ଫସେଇବା ପାଇଁ ନା?
ଫସେଇବା ପାଇଁ ଛୁଆ, ମୁଁ ସବୁ ବିଶ୍ୱାସ କରିବନି, ସେ ଏମିତି କେତେ ଟୋକାକୁ ଫସେଇ ଫସେଇ ଆସିକି ମୋ ଛୁଆକୁ ଧରି ଛାଡ଼ୁନି ଜମା ମୋ ଛୁଆକୁ। ମୋ ଛୁଆ, ମୋ ଗୋଟେ ପୁଅ କି ଗଲା କି ଆଦର ଛୁଆ। ମୁଁ ରାତି ସାରା କାନ୍ଦୁଛି। ମୁଁ କେମା ଯିମି? ରୋଗରେ ତ ପଡ଼ିଛି ଦେଢ଼ ମାସ ହେଲା। ମୁଁ କେମା ଯିବି କୁହ ଆପଣମାନେ, ମୁଁ କେମା ଯିମି?
ମାନେ ଇଏ ଗୋଟେ ମିଛ କହିକି ପିଲାକୁ ଫସେଇକି ଏମିତିକା କିଛି ଫଟୋ, ବନ୍ଧୁତା ଥିଲା ବୋଧେ।
ଫସଉଛି। ଫସଉଛି, ଫସଉଛି। ମାନେ ଏଇରକମ ହয়তো ଆଜକାଲ ଫଟୋ ତ ନେଇକି କିସ କରୁଛନ୍ତି ଛୁଆ, ମୁଁ ତ ଜାଣିନି, ମୁଁ ତ ସେତେ ପାଠ ସାଠ ପଢିନି।
ପିଲା କୋଉଠି ରହୁଥିଲେ କେତେ ଦିନ?
ପିଲା ଏଇ ଦୀଘାର।
ଦୀଘାରେ ରହିକି କାମ କରୁଥିଲେ। ସେଇଠୁ ବନ୍ଧୁତା ଏକା ହେଇଛି ତାକୁ ନେଇକି।
ହয়তো ମୋବାଇଲ ଦ୍ୱାରା ଛୁଆ ହେଇଥିବ, ମୁଁ ତ ଆଉ ଜାଣିନି। ସେ ମୋବାଇଲର ଫଟୋ ଲେଖି ହয়তো ଛାଡୁଥିବ ସେ ଝିଅ।
କିନ୍ତୁ ବାହା କଥାଟାକୁ ଆପଣ ବି ବିଶ୍ୱାସ
ବାହା କଥା ଛୁଆ ସେ ଦେଖଉ, ସେ ଝିଅ ବାହାଘର ଯେ ଛୁଆ ହେଇଛି। ମୁଁ ସେ ଝିଅକୁ କହିନି, ମାନେ ତୁମେ ଯଦି ବାହା ହେଇଛ ଛୁଆ, ତୁମେ ଏକଲା ଏକଲା ବାହାରିଲ, ତାଙ୍କ ମା ବାବା କେହି ଜାଣିପାରିଲେନି। ତୁମେ ଦେଖାଅ କିସ ଫଟୋ କିସ ଦେଖ।
ସେ ଝିଅ କହୁଛି ଏବେ ମସଜିଦରେ ବାହା ହେଇଛି।
ମୁଁ ଜାଣିନି ଛୁଆ କିଛି, ମୋ ପୁଅ କିଛି କଥା ମୁଁ କିଛି
ବୀରେନ୍ଦ୍ର ପ୍ରତାପ ଭଞ୍ଜ 5 ମାସ ପୂର୍ବରୁ ବିବାହ କରିଥିଲେ। ଏ ଘଟଣା ଶୁଣିବା ପରେ ଘର ଛାଡ଼ି ପଳାଇ ଯାଇଛନ୍ତି ସ୍ତ୍ରୀ, ଯାହା ପାଇଁ ପୁରା ପରିବାର ଲୋକେ ଚିନ୍ତାରେ ରହିଛନ୍ତି।
ନାତି ଆମର ରହୁଥିଲା ଏଠି ଦୀଘାର। ସାଙ୍ଗ ହେଇଥିବ, କିନ୍ତୁ ସେ ଝିଅ ଯେ କହୁଛି ମୋତେ ବାହା ହେଇଛି, ଏରକମ କରୁଛି, ତାକୁ ଖସଉଛି, କିନ୍ତୁ ଏଇଟା ଆମର ମାନୁଚନି, ଆମର ମାନୁଚନି। ଆଉ ସିଏ ହେଲା ମୁସଲିମ ଝିଅ, ଆମେ ହେଲେ ବୈଷ୍ଣବ ଘର ଝିଅ। ଆମର ସେଟାକୁ ଅମାନ୍ୟ ମାନିବା ନାହିଁ କିମ୍ବା ଏଟା କରିବା ନାହିଁ। ଆଉ ସିଏ ତାଙ୍କର ସାଙ୍ଗ ହିସାବରେ, ସାଙ୍ଗ ଭାଇ ଭଉଣୀ ତାଙ୍କର କିସ ହେଇଛି ସେମାନେ ଜାଣୁ। ସେ ଯଦି ବାହା ହେଇଛି, କୋର୍ଟ ମ୍ୟାରେଜ୍ କରିଛି କିମ୍ବା କିଛି କାଗଜପତ୍ର କିସ ରଖିଛି ତ ନା ଦେଖନ୍ତୁ, ଆଉ ଆମକୁ ଦେଖାଉ, ଦେଇକି ଏସବୁ କିନାରା କରୁ। ଆମର ସେସବୁର ଅକ୍ଷମ, ଆମର ଜାଣିନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।